ସଟଡାଉନ ବେଳେ କଟକରେ ଅନୁମତି ଥିବା ବିଭିନ୍ନ ସ୍ଥାନରେ ଖୋଲିଛି ଔଷଧ ଦୋକାନ। ଆସନ୍ତୁ ନଜର ପକାଇ ନେବା କେଉଁ ଔଷଧ ଦୋକାନ ଖୋଲା ରହିଛି। କଟକ ସ୍ଥିତ CDA phase 2 police station ଅଧୀନରେ The Pharmacia, Kamal Pharma, Apollo Pharmacy ଖୋଲା ରହିବ। ମର୍କତନଗର ପୋଲିସ ଷ୍ଟେସନ ଅଧୀନରେ Nidan Sector 7, CDA Maruti Health Care, Apollo Pharmacy CDA Sector 10 ଖୋଲା ରହିବ। ବିଡ଼ାନାସୀ ପୋଲିସ ଷ୍ଟେସନ ଅଧୀନରେ ଥିବା ମା ଭୁଆଶୁଣୀ ମେଡିସିନ୍ସ ବିଡ଼ାନାସୀ, ଆପୋଲୋ ଫାର୍ମାସି ସେଲ୍ଟର ଛକ ଔଷଧ ଖୋଲା ରହିବ। ଲାଲବାଗ ପୋଲିସ ଷ୍ଟେସନ ଅଧୀନରେ ପ୍ରଦୀପ ମେଡିକାଲ ବାଲୁବଜାର, ମା କାଳୀ ଔଷଧାଳୟ ଚାନ୍ଦିନୀ ଚୌକ, ଶ୍ରେୟଙ୍କା ମେଡିକେୟାର କନିକା ଛକ, ଆପୋଲୋ ଫାର୍ମାସି ଚାନ୍ଦିନୀ ଚୌକ, ପୁରୀଘାଟ ପୋଲିସ ଷ୍ଟେସନ ଅଧୀନରେ ଶୋଭା ମେଡିସିନ୍ସ ହରିପୁର, ଆପୋଲୋ ଫାର୍ମାସି ଚୌଦ୍ୱାର ବଜାର, ବାଦାମବାଡ଼ି ପୋଲିସ ଷ୍ଟେସନ ଅଧୀନରେ ଥିବା Medicine and Medicine Badambadi, Rabindra Medicals Badambadi, Manoranjan Medicine Dolamundai ଏବଂ ଆପୋଲୋ ଫାର୍ମାସି ଦୋଳମୁଣ୍ଡାଇ ଖୋଲା ରହିବ। ମଧୁପାଟଣା ପୋଲିସ ଷ୍ଟେସନ ଅଧୀନରେ Sarala Medicine Madhupatna, Cuttack Drug House Link Road, Apollo Pharmacy Nuapada, Chauliaganj police station ଅଧୀନରେ ସତ୍ୟସାଇ ମେଡିକାଲ ନୟାବଜାର, ରଞ୍ଜିତ ମେଡି ସପ୍ ମହାନଦୀ ବିହାର, Apollo Pharmacy Potpokhari, Jagatpur police station ଅଧୀନରେ ଆପୋଲୋ ଫାର୍ମାସି ଜଗତପୁର ଖୋଲା ରହିବ। ମାଲଗୋଦାମ ପୋଲିସ ଷ୍ଟେସନ ଅଧୀନରେ ପଦ୍ମା ମେଡିକାଲ ଜୋବ୍ରା, ମଙ୍ଗଳାବାଗ ପୋଲିସ ଷ୍ଟେସନ ଅଧୀନରେ Baidyanath Pharma Mangalabag, Priyanka Medicine Mangalabag, Sangam Medicine Ranihat, Cantonment police station ଅଧୀନରେ ଗେଟୱେଲ୍ ବକ୍ସିବଜାର ଔଷଧ ଦୋକାନ ଖୋଲା ରହିବ।